ଭିନ୍ନକ୍ଷମ, ବ୍ୟାଧିଗ୍ରସ୍ତ ଏବଂ ଦୁସ୍ଥ ବୟସ୍କ ଲୋକଙ୍କ ଘରେ ଭତ୍ତା ପହଞ୍ଚାଇବାକୁ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର ଏହି ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତ ପିଓ ମାନୁନଥିବା ଅଭିଯୋଗ ହେଉଛି। ବାଧ୍ୟ ହୋଇ ଜଣେ 82 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ସରକାରୀ ବିଧି ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲାଣି।
ମୁଣ୍ଡ ଫଟା ଖରା, ରାସ୍ତାଘାଟ ତାତି ଯାଉଛି। ଜୀବନକୁ ବାଜି ଲଗାଇ ଭତ୍ତା ଟଙ୍କା ଆଣିବା ପାଇଁ ଡହଡହ ଖରାରେ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଜଣେ ବୃଦ୍ଧ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତ କୋର ଗାଁର ବୃଦ୍ଧ ଶ୍ରୀଧର ସାହୁ। ବୟସ ପାଖାପାଖି 82 ହେଲାଣି। ଅସହାୟ ଶ୍ରୀଧର ପଞ୍ଚାୟତ ଅଫିସରୁ ଭତ୍ତା ଟଙ୍କା ଆଣିବା ପାଇଁ ଢଳେଇ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଥିବା ଖବର ପାଇଯାଇଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଅଧା ବାଟରେ ଶ୍ରୀଧରଙ୍କୁ ଦେଇଥିଲେ ଭତ୍ତା ଟଙ୍କା। ଏତିକିରେ ସରିନି କର ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା। ବଞ୍ଚିଥିବା ଲୋକ ଏଠାରେ କାଗଜ କଲମରେ ମୃତ।
ମୁଁ କହିଲି ଆସିବେ କି ନ ଆସିବେ, କାଲି ଦେଲେନି ଯିବାକୁ। ଆଉ ଔଷଧ ପତ୍ର ଖାଉଛି, ଇଏ କରୁଛି, ନାହିଁ, ହଇରାଣ ହଉଥିଲି। ତେଣୁ କଷ୍ଟ କଷ୍ଟ ଘାଲି 4 ଦିନ ମରିଯିବା, ଆଉ କିଛି ନାହିଁ। ଛାତି ଯାକ ସବୁ ପିଞ୍ଜଡ଼ା ଯାକ ହେଇଯାଇଛି, ପୋକ ଖାଇଯାଇଛନ୍ତି। ଏଇଭଳିଆ ଅବସ୍ଥା ପଡ଼ିବ ଆଉ ଯଦି ପଳେଇଲେ।
ଦାବି କରିବେ ପ୍ରଶାସନ ଉପଯୁକ୍ତ ତାର ଦାୟିତ୍ୱ ନେଉନାହାନ୍ତି। ଯୋଉ ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ପ୍ରଶାସନ ଜାଣିପାରୁଛି କି ସେକ୍ରେଟାରୀ ଜାଣିପାରୁନାହାନ୍ତି? ସେକ୍ରେଟାରୀ ତାର ଆସନ୍ତିନି ତ ସବୁବେଳେ, ଖାଲି ଭତ୍ତା ବାଣ୍ଟିଲା ଦିନ ସେ ଆସନ୍ତି। ଯେ ଆମର ସେ ଲେଡିଜ ଜଣେ ଅଛନ୍ତି, ତାଙ୍କର ମନ ଇଚ୍ଛା ଆସୁନାହାନ୍ତି। ତ ଆମେ କଣ, ଆମେ ପବ୍ଲିକ ଆମେ କଣ କରିପାରିବା? ତେଣୁ ବିଡିଓ ମହାଶୟ ଜାଣିବା କଥା, ମିଡିଆ ମାଧ୍ୟମରେ ବିଡିଓ ମହାଶୟ ଜାଣନ୍ତୁ। ସେକ୍ରେଟାରୀ ସବୁଦିନ ଟିକେ ଆସନ୍ତିନି, କେବଳ ଭତ୍ତା ଦିନ ଆସନ୍ତି।
ସେ ଇଏ ନଉଛନ୍ତି ଆଉ ଘରକୁ କାହିଁ ଯିବେ? ଯିଏ ନ ଆସି ପାରୁଛନ୍ତି ତାଙ୍କୁ ନେଇ ଘରେ ଦେବା କଥା। ଆଉ ସେ ତ ଆଉ ନଉଛନ୍ତି ଏଠି, ଆଉ ଘରୁ ଆଉ ଇଏ କାହିଁ ଯିବେ ଆଉ?
ଯୋଉମାନେ ଚଲାବୁଲା କରିପାରୁନାହାନ୍ତି ଘରେ ଦବା କଥା।
ହଁ।
ଦଉନାହାନ୍ତି, କଣ ପାଇଁ ଦଉନାହାନ୍ତି?
କଣ ତାଙ୍କେ ସେ ଜାଣିଥିବେ କାହିଁ ଦଉନାହାନ୍ତି।
ଦେଖନ୍ତୁ ଶ୍ରୀଧରଙ୍କ ଘରକୁ। ଆଜି ପର୍ଯ୍ୟନ୍ତ ଶ୍ରୀଧରଙ୍କ ନାଁ ଆବାସ ଯୋଜନା ତାଲିକାରେ ସାମିଲ ହୋଇପାରିନାହିଁ। ଭଙ୍ଗା ଦଦରା ଚାଳ ଘରେ ନିଃସଙ୍ଗ ଜୀବନ ବିତାଉଛନ୍ତି ଅସହାୟ ଶ୍ରୀଧର। ଯେତେବେଳେ ଯିଏ ଯାହା ମୁଠାଏ ଦେଲା, ସେତିକିରେ ଶ୍ରୀଧର ବଞ୍ଚି ରହିଛନ୍ତି। ରୋଗାଗ୍ରସ୍ତ ଶରୀର ପାଇଁ ଔଷଧ ଖାଇବା ପାଇଁ ନାହିଁ ସମ୍ବଳ। ଖରାଦିନେ ଏହି ଚାଳ ଛପର ଘରେ ବିନା ଆଲୁଅରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଶ୍ରୀଧର।
ଗରମରେ ରହିପାରୁନି। ଘର ଖଣ୍ଡେ ଖଣ୍ଡେ ଦିଅନ୍ତେ କି ଆପଣମାନେ ଦେଲେ ଭଲ ହୁଅନ୍ତା। ସରକାର ସାହାଯ୍ୟ କିଛି ମିଳୁନାହିଁ, କଣ କରିବ? ଯାହା ମାନେ ଅନେଇଛୁ ସେମିତି ଆଉ ବୁଢ଼ାଙ୍କୁ ଆଉ କଣ କରିବୁ? ଯାହା ମାନେ ଦଉଛୁ, ସାଇ ପଡ଼ିଛି, ଯିଏ ଦବା କଥା ମୁଠା ଦଉଛନ୍ତି।
କଣ ଦାବି କରୁଛନ୍ତି?
ଦାବି କଣ କରିବ ଆଉ? ଏ ଆମେ ଦାବି କରୁଛୁ ଖଣ୍ଡେ ଘର ଦବା ଭଲ ହୁଅନ୍ତା, ବୁଢ଼ା ଟିକେ ରହନ୍ତା ଘରେ।
ମୋର ବହୁତ ଦିନ ହେଲା ମୋତେ ଆସି 80 ଧଇଲାଣି।
ମିଳିଲାନି, କେତେବେଳେ ଜାଣିଲେ?
ମିଳିଲାଣି 2 ମାସ ଖଣ୍ଡେ ପରେ। ମୁଁ ତ ଦେଖିଲି ଭତ୍ତା ଚେକ୍ କଲି ପଇସା ଉଠେଇବାକୁ। 2 ମାସ ଖଣ୍ଡେ ପରେ ମୁଁ ଦେଖିଲି ତ ଭତ୍ତା ଆସୁନି। କିନ୍ତୁ ଜାନୁଆରୀ କାହିଁ ଭତ୍ତା ଆସୁନି? ସେଇଠୁ ସେଠି ବ୍ଲକରେ ଯାଇକିରି ଲୋକ ପଠେଇ ଦେଖିଲି। ସେ ଦେଖିଲେ ଯେ ସିଏ ତାଙ୍କର ସେପଟେ କମ୍ପ୍ୟୁଟର ଫମ୍ପ୍ୟୁଟର ବାହାରିଲାନି। ସେଇଠୁ ସେ ଲୋକ ସେ କହିଲେ, ତମେ ପିଓକୁ ପଚାର।
ଆର ମାସରେ ମୁଁ ନିଜେ 20-25 ଜଣଙ୍କ ଘର ଯୋଉମାନେ ଆସିପାରିବେନି, ନିଜେ ଯାଇକି ମୁଁ ନିଜେ ଦେଇକି ଆସିଛି। ଲୋକ ବି ଆପଣ ପଚାରିବେ, ଲୋକ କହିବେ ଏଠି ଅଛନ୍ତି ହେଲା। ଆଉ ଏଇ ମାସରେ ଭତ୍ତା ଦିଆ ଏବେ ଚାଲିଥିଲା, ଭତ୍ତା ସରିছে। କାଲି ତାଙ୍କ ଝିଅ ବି ଆସିଥିଲେ, ନିଜେ ନିଜେ ଆସିଥିଲେ। ମୁଁ ତାଙ୍କୁ କହିଥିଲି ସେ କଥା। ମୁଁ କହିଲି ଭତ୍ତା ଦିଆ ସରୁ, ମୁଁ ଯାଇ ନିଜେ ତାଙ୍କ ଘରେ ଦେଇକି ଆସିବି। ମୁଁ ସେତିକି ଭତ୍ତା ଜଷ୍ଟ ସାରିବା ଭିତରେ ସେ ଲୋକ ଆସିକି ସେଇଠି ଆସିକି ଘରେ ଆସିକି ସେ ରାସ୍ତା ମଝିରେ ସେ ଯୋଉ କହିଲେ ଆପଣ ଆସିଥିଲେ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।